ଷ୍ଟାର ଫିଲ୍ମ ଆଙ୍ଖେର ସିକ୍ୱେଲରେ ନଜର ଆସିବେନି ଜନ୍ ଆବ୍ରାହମ। ଏହି ଫିଲ୍ମରେ ଜଣେ ଦୃଷ୍ଟିହୀନର ଭୂମିକା ପାଇଁ ଜନ୍ ପ୍ରସ୍ତୁତ ଥିଲେ। ତେବେ ସେ ତାଙ୍କ ଫି ବଢ଼ାଇ ଦେଇଥିବାରୁ ଫିଲ୍ମ ପ୍ରଡ୍ୟୁସର ତାଙ୍କୁ ଆଉ ନେବାକୁ ରାଜି ହେଉନଥିବା ଜଣାପଡ଼ିଛି। ପ୍ରଡ୍ୟୁସର ଜନ୍ଙ୍କ ସ୍ଥାନରେ ଆଉ ଜଣଙ୍କୁ ନେବା ପାଇଁ ମନ ସ୍ଥିର କରିଛନ୍ତି। ଅକ୍ଷୟ କୁମାରଙ୍କ ସହ ବିପୁଲ ଶାହା ନିର୍ଦ୍ଦେଶିତ ନମସ୍ତେ ଇଂଲଣ୍ଡରେ କାମ କରିବାକୁ ଯାଉଛନ୍ତି ସୋନାକ୍ଷୀ ସିହ୍ନା। ସୋନାକ୍ଷୀ ଟ୍ୱିଟ୍ କରି ଏହା ଜଣାଇଛନ୍ତି। ଫିଲ୍ମର ସୁଟିଂ ଅଗଷ୍ଟ ମାସରେ ଆରମ୍ଭ ହେବ। ଏହା ପୂର୍ବରୁ ମଧ୍ୟ ସୋନାକ୍ଷୀ ଓ ଅକ୍ଷୟ ଅନେକ ଫିଲ୍ମରେ ଏକାଠି ନଜର ଆସିଛନ୍ତି। ଫିଲ୍ମ ଜଜ୍ବାର ଡିରେକ୍ଟର ସଞ୍ଜୟ ଗୁପ୍ତାଙ୍କ ଆଗାମୀ ଫିଲ୍ମ କାବିଲର ଏକ ମୋସନ ପୋଷ୍ଟର ରିଲିଜ୍ ହୋଇଛି। ସଞ୍ଜୟ ଗୁପ୍ତା ଟ୍ୱିଟ୍ ମାଧ୍ୟମରେ ଏହି ମୋସନ ପୋଷ୍ଟରକୁ ରିଲିଜ୍ କରିଛନ୍ତି। ଏହି ମୋସନ ପୋଷ୍ଟରରେ ରୀତିଙ୍କ ଆଖି ଦୁଇଟି ଦେଖିବାକୁ ମିଳିଛି। ସୁଇଜରଲ୍ୟାଣ୍ଡରେ ୟଶ ଚୋପ୍ରାଙ୍କ ଷ୍ଟାଚ୍ୟୁ। ନିଜ ଫିଲ୍ମରେ ୟଶ ସବୁବେଳେ ସୁଇଜରଲ୍ୟାଣ୍ଡର ଅନେକ ସୁନ୍ଦର ସୁନ୍ଦର ଲୋକେସନକୁ ସ୍ଥାନ ଦେଇଥାନ୍ତି। ତେଣୁ ସୁଇସ୍ ସରକାର ୟଶ ଚୋପ୍ରାଙ୍କୁ ସମ୍ମାନ ଜଣାଇବା ପାଇଁ ସୁଇଜରଲ୍ୟାଣ୍ଡରେ ୟଶ ଚୋପ୍ରାଙ୍କ ଏକ ପ୍ରତିମୂର୍ତ୍ତି ତିଆରି କରିଛନ୍ତି। ଷ୍ଟାଚ୍ୟୁରେ ସେ ଫିଲ୍ମ ଡିରେକ୍ଟ କରୁଥିବା ପୋଜ୍ରେ ନଜର ଆସୁଛନ୍ତି। ଏକ ଭିଲେନ ଓ ବ୍ରଦର୍ସ ପରେ ଆଗାମୀ ଫିଲ୍ମକୁ ନେଇ ପୁଣି ଆକ୍ସନ ମୁଡ୍ରେ ସିଦ୍ଧାର୍ଥ ମଲହୋତ୍ରା। ଫିଲ୍ମରେ ତାଙ୍କ ଅପୋଜିଟ୍ ରୋଲରେ ନଜର ଆସିବେ ଜ୍ୟାକଲିନ୍ ଫର୍ଣ୍ଣାଡିସ୍। ଫିଲ୍ମ ମେକର ରାଜ ନିଦିମୋରୁ ଓ କ୍ରିଷ୍ଣା ଡିକେ ଏହାର ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି। ଫିଲ୍ମଟି ସୁଟିଂ ଏହି ସପ୍ତାହରେ ଆରମ୍ଭ ହେବ। ଭାରତୀୟ ଟେନିସ୍ ଷ୍ଟାର ସାନିଆ ମିର୍ଜା ଏବଂ ତାଙ୍କର Swiss partner Martina Hingis Madrid Open tennis ପ୍ରତିଯୋଗିତାର ମହିଳା ଡବଲ୍ସ ସେମିଫାଇନାଲରେ ପହଞ୍ଚି ଯାଇଛନ୍ତି। କ୍ୱାର୍ଟର ଫାଇନାଲରେ ଶୀର୍ଷ ମାନ୍ୟତା ଯୋଡ଼ି ସିଧାସଳଖ 6-3, 6-2 ସେଟ୍ରେ ଷଷ୍ଠ ମାନ୍ୟତାପ୍ରାପ୍ତ ଚେକ୍ ଗଣରାଜ୍ୟ ଯୋଡ଼ି ଭାନିଆ କିଙ୍ଗ ଓ ଆଲା କୁଦ୍ରିଆସେଭାଙ୍କୁ ଭେଟିବେ। ଚଳିତ ମାଡ୍ରିଡ୍ ଓପନ୍ ଟେନିସ୍ ଟୁର୍ଣ୍ଣାମେଣ୍ଟରେ ସର୍ବିଆର ନୋଭାକ୍ ଜୋକୋଭିଚ୍ 6-2, 6-4 ସେଟ୍ରେ କ୍ରୋଏସିଆର ବୋର୍ନା କୋରିଙ୍କୁ ହରାଇ ତୃତୀୟ ରାଉଣ୍ଡରେ ପ୍ରବେଶ କରିଛନ୍ତି। 2013 ପରଠାରୁ ମାଡ୍ରିଡ୍ ଟୁର୍ଣ୍ଣାମେଣ୍ଟ ଖେଳିନଥିବା ଜୋକୋଭିଚ୍ ଏହି ମ୍ୟାଚ୍ରେ ଚାରିଥର ସର୍ଭିସରେ ଡବଲ ଫଲ୍ କରିଥିଲେ।
ନୂଆଦିଲ୍ଲୀ ଯନ୍ତରମନ୍ତରରେ କଂଗ୍ରେସ ପକ୍ଷରୁ ହୋଇଥିଲା ଗଣତନ୍ତ୍ର ବଚାଓ ରାଲି। କେନ୍ଦ୍ରରେ ବିଜେପି ନେତୃତ୍ୱାଧୀନ ସରକାର ବିରୋଧରେ ବିଭିନ୍ନ ପ୍ରସଙ୍ଗରେ ସ୍ୱର ଉଠାଇଥିଲା କଂଗ୍ରେସ। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏବଂ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ରାଲି ବେଳେ ସଂସଦ ଭବନ ଆଡ଼କୁ ଗଲାବେଳେ ପୋଲିସ ଦ୍ୱାରା ଅଟକ ରଖାଯାଇଥିଲା। ଆଇନ ଶୃଙ୍ଖଳା ଭଙ୍ଗ କରିବା ଅଭିଯୋଗରେ ତାଙ୍କୁ ଅଟକ ରଖାଯାଇ ପରେ ଛଡ଼ାଯାଇଥିଲା। ରାଲିରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ସମେତ ବହୁ ତୁଙ୍ଗ ନେତା ଉପସ୍ଥିତ ଥିଲେ। ଦେଶର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର କଂଗ୍ରେସ କର୍ମୀ ଓ ସମର୍ଥକ ମଧ୍ୟ ଯନ୍ତର ମନ୍ତର ରାଲିରେ ସାମିଲ ହୋଇଥିଲେ। ଉତ୍ତରାଖଣ୍ଡର ରାଷ୍ଟ୍ରପତି ଶାସନ, ଜେଏନ୍ୟୁ ବିବାଦ, ମରୁଡ଼ି ଓ କୃଷକଙ୍କ ସମସ୍ୟା ଆଦି ପ୍ରସଙ୍ଗକୁ ନେଇ କେନ୍ଦ୍ର ସରକାରଙ୍କୁ ଘେରିଛି କଂଗ୍ରେସ। ଉତ୍ତରାଖଣ୍ଡ ସରକାରଙ୍କୁ ବିଧାନସଭାରେ ଶକ୍ତି ପରୀକ୍ଷଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ମେ 10ରେ ବହୁମତ ସାବ୍ୟସ୍ତ ପାଇଁ କୋର୍ଟ ଦିନ ଧାର୍ଯ୍ୟ କରିଛନ୍ତି। ତେବେ 9 ଜଣ ବିଦ୍ରୋହୀ ବିଧାୟକ ଭୋଟ ଦେଇପାରିବେ ନାହିଁ ବୋଲି ସର୍ବୋଚ୍ଚ ଅଦାଲତ କହିଛନ୍ତି। ରାଜ୍ୟରେ ଏବେ ରାଷ୍ଟ୍ରପତି ଶାସନ ଲାଗୁ ହୋଇଛି। ତେବେ ବହୁମତ ପରୀକ୍ଷା ବେଳେ ଏହାକୁ ହଟାଇ ଦିଆଯିବ।
मैं नहीं जानता कौन से एमएलए हैं, क्या किस आधार पर कह रहे हैं। ये एक प्रोपेगेंडा है भाजपा का जो है, बिल्कुल झूठ है, सफेद झूठ। कुछ झूठ मैन्युफैक्चर्ड हो रहे हैं कहीं बीजेपी के कैंप में या बीजेपी में, तो उनको यदि सीबीआई या कोई परोसना चाह रहा है तो अलग बात है। देखिए, हम हर तरीके की लॉफुल उसके लिए कॉपरेट करेंगे, लेकिन जिस तरीके से ये अभी आपने जो सवाल किया है, ऐसा कहीं कोई वाक्य नहीं है, ये झूठ के अलावा और कुछ नहीं।
କେରଳରେ ଚଳନ୍ତା ଅଟୋରେ ନର୍ସିଂ ଛାତ୍ରୀଙ୍କୁ ବଳାତ୍କାର ଅଭିଯୋଗରେ ଅଭିଯୁକ୍ତ ଥିବା 3 ଜଣଙ୍କୁ ଗିରଫ କରାଯାଇଛି। ପୀଡ଼ିତାର ବୟାନକୁ ଭିତ୍ତି କରି ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଏଥିସହିତ ପୀଡ଼ିତାର ଡାକ୍ତରୀ ରିପୋର୍ଟରୁ ତାର ବଳାତ୍କାର କଥା ସ୍ପଷ୍ଟ ହୋଇଥିବା ପୋଲିସ କହିଛି। ଗତ ମଙ୍ଗଳବାର ଦିନ ଛାତ୍ରୀଟିକୁ ତାର ସାଙ୍ଗ ଏବଂ 2 ଜଣ ସହଯୋଗୀ ମିଶି ବଳାତ୍କାର କରିବା ଅଭିଯୋଗ ହୋଇଥିଲା। ୟୁଏସ୍ ଇଣ୍ଡିଆ ବିଜନେସ୍ କାଉନସିଲର 41ତମ ବାର୍ଷିକ ଲିଡରସିପ୍ ସମିଟ୍ରେ ଭାଷଣ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାଉନସିଲ ପକ୍ଷରୁ ଏହା ସ୍ପଷ୍ଟ କରାଯାଇଛି। ଜୁନ୍ 7ରେ ୱାଶିଂଟନ ଡିସିରେ ହେବ ଏହି ସମିଟ୍। ୟୁଏସ୍ କଂଗ୍ରେସର ମିଳିତ ଅଧିବେଶନକୁ ସମ୍ବୋଧିତ କରିବା ପୂର୍ବରୁ ଏହି ସମ୍ମିଳନୀରେ ଉଭୟ ଦେଶର ବହୁ ବିଶିଷ୍ଟ ବିଜନେସ୍ ଲିଡର ଏବଂ ବରିଷ୍ଠ ସରକାରୀ ଅଧିକାରୀ ଯୋଗଦେବେ। ମଧ୍ୟପ୍ରଦେଶ ଉଜ୍ଜୈନଠାରେ ଚାଲିଥିବା କୁମ୍ଭମେଳାରେ ବଡ଼ ଧରଣର ଅଘଟଣ ଘଟିଛି। ଝଡ଼ତୋଫାନ, ବର୍ଷା ଏବଂ ବଜ୍ରପାତରେ 7 ଜଣ ପ୍ରାଣ ହରାଇଥିବା ବେଳେ 90ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ମେଳାରେ ଲାଗିଥିବା ଟେଣ୍ଟ ଝଡ଼ ତୋଫାନ ଯୋଗୁଁ ଧସି ପଡ଼ିବା ଫଳରେ ଲୋକଙ୍କ ମୃତ୍ୟୁ ହୋଇଥିବା ପ୍ରାଥମିକ ଭାବେ ଜଣାପଡ଼ିଛି। ମେ 9ରେ ହେବାକୁ ଥିବା ଦ୍ୱିତୀୟ ସାହି ସ୍ନାନ ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା।
नुकसान तो काफी हुआ है, लेकिन एक भगवान की कृपा रही, ये जो मेन गेट था वही गिर गया। यहाँ एक बहुत ही अत्याधुनिक तकनीक से एक डोम का निर्माण किया था, उस पर भी एक्सटेंसिव डैमेज है और पंडाल में भी यत्र तत्र नुकसान हुआ है। लेकिन आध्यात्मिक जगत की एक विशेषता होती है, देखिए भगवान की पूजा पुनः चालू है, सारी चीजें चल रही हैं। नुकसान तो अपनी जगह पर है।
ଦେଶରେ ସାମ୍ପ୍ରଦାୟିକ ଉତ୍ତେଜନା ସୃଷ୍ଟି କରିବା ପାଇଁ ଚକ୍ରାନ୍ତ କରୁଛି ଡି କମ୍ପାନୀ। କିଛି ଦକ୍ଷିଣପନ୍ଥୀ ନେତା, ଧର୍ମଗୁରୁ ଓ ଧର୍ମାନୁଷ୍ଠାନ ଉପରେ ଆକ୍ରମଣ କରି ଦେଶର ବିଶୃଙ୍ଖଳା ସୃଷ୍ଟି କରିବାକୁ ଚାହୁଁଛନ୍ତି ଗ୍ୟାଙ୍ଗଷ୍ଟର ଦାଉଦ ଇବ୍ରାହିମ ଓ ତାର ସହଯୋଗୀ। ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏର ଏକ ରିପୋର୍ଟରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ରାଜ୍ୟ ସରକାର ଓ ଓଏମ୍ସିକୁ ଝଟକା। ନିୟମଗିରିରୁ ଖଣି ଖନନ ପାଇଁ ପୁନର୍ବାର ଗ୍ରାମସଭା କରିବାକୁ ଓଏମ୍ସି କରିଥିବା ଆବେଦନକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ଶୁକ୍ରବାର ଏହି ମାମଲାର ଶୁଣାଣି ହୋଇଥିଲା। 2013 ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ହୋଇଥିବା ଗ୍ରାମସଭା ପ୍ରକ୍ରିୟାରେ ତ୍ରୁଟି ଥିବା ଦର୍ଶାଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ଓଏମ୍ସି। ତେବେ ବିଚାରପତି ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ପୁଣି ଥରେ ଗ୍ରାମସଭା କରାଇବାକୁ ଆବେଦନକୁ ଅଗ୍ରାହ୍ୟ କରିଦେଇଛନ୍ତି। ଏଥିସହିତ ସର୍ବୋଚ୍ଚ କୋର୍ଟ କହିଛନ୍ତି, ଯଦି ଗ୍ରାମସଭାକୁ ନେଇ କୌଣସି ଆଇନଗତ ସମସ୍ୟା ରହିଛି, ତେବେ ଓଡ଼ିଶା ସରକାର ନିର୍ଦ୍ଦିଷ୍ଟ ବିଚାର ପ୍ରକ୍ରିୟାରେ ଅନୁରୂପ ଆବେଦନ କରିପାରିବେ। 2013 ନିୟମଗିରି ଅଞ୍ଚଳରେ 12ଟି ଗ୍ରାମସଭା ହୋଇଥିଲା। ତେବେ ସବୁ ଗ୍ରାମସଭାରେ ନିୟମଗିରିରୁ ଖଣି ଖନନ ହେଲେ ସ୍ଥାନୀୟ ଆଦିବାସୀଙ୍କ ଧାର୍ମିକ ଭାବନା ଆଘାତ ହେବ ବୋଲି ମତ ପ୍ରକାଶ ପାଇଥିଲା। ଥମୁନି 8 କୋଟିର ଝଡ଼। କ୍ରମାଗତ ଚତୁର୍ଥ ଦିନ ପାଇଁ ଏହି ପ୍ରସଙ୍ଗକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିରୋଧୀ ଓ ଶାସକ। ପ୍ରଶ୍ନକାଳ ଗୃହର ମଧ୍ୟଭାଗକୁ ମାଡ଼ି ଆସିଥିଲେ ବିରୋଧୀ। ବିଜେପି ବିଧାୟକ ପିନ୍ଧିଥିଲେ କଳା ଜ୍ୟାକେଟ୍। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ବିଧାନସଭା କମ୍ପିଥିଲା। ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ କରି ବାଚସ୍ପତି ଡାକିଥିଲେ ସର୍ବଦଳୀୟ ବୈଠକ। ବାଚସ୍ପତିଙ୍କ ପ୍ରକୋଷ୍ଠରେ ରୁଦ୍ଧଦ୍ୱାର ବୈଠକ ହୋଇଥିଲା। ହେଲେ ବୈଠକକୁ ଗଲେ ନାହିଁ ବିରୋଧୀ ଦଳ ନେତା। ବୈଠକ ଅଧାରୁ ବିରୋଧୀ ଦଳ ନେତାଙ୍କ ପ୍ରକୋଷ୍ଠକୁ ଆସିଲେ ବିଜେପି ବିଧାୟକ ଦଳ ନେତା ବସନ୍ତ ପଣ୍ଡା ଓ ବିରୋଧୀ ଦଳ ମୁଖ୍ୟ ସଚେତକ ତାରା ବାହିନୀପତି। ତେବେ ବୈଠକ ଅସମାପ୍ତ ରହିଲା ବୋଲି ସୂଚନା ଦେଲେ ବାଚସ୍ପତି।
ଆଲୋଚନା ଚାଲିଛି, ଆଲୋଚନା ଜାରି ଅଛି, ଆଲୋଚନା ଅସମାପ୍ତ ଅଛି, ଆଲୋଚନା ଜାରି ଅଛି, ନିଶ୍ଚୟ ହେବ ଆଲୋଚନା।
ଅପରାହ୍ନ ଅଧିବେଶନରେ ଅସମାପ୍ତ ଥିବା ସର୍ବଦଳୀୟ ବୈଠକରେ ବିରୋଧୀ ଦଳ ନେତାଙ୍କୁ ଯୋଗ ଦେବାକୁ କହିଥିଲେ ବାଚସ୍ପତି। ହେଲେ ଗଲେ ନାହିଁ ନରସିଂହ। ଶାସକ ଦଳର ଉପ ମୁଖ୍ୟ ସଚେତକ ଓ ବିଜେପି ବିଧାୟକ ଦଳ ନେତା ବିରୋଧୀ ଦଳ ନେତାଙ୍କ ପ୍ରକୋଷ୍ଠକୁ ଆସିଲେ। ତେବେ ଫଳ କିଛି ହେଲା ନାହିଁ। ବିଜେଡି ଆକାଉଣ୍ଟରେ 8 କୋଟିକୁ ନେଇ ଗୃହ ବାହାରେ ପୁଣି ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ ଦଳ ନେତା। ପ୍ରଶ୍ନ କଲେ, ବିର୍ଲାକୁ କୋଲ୍ ବ୍ଲକ ସୁପାରିଶ ବଦଳରେ ବିଜେଡିକୁ 8 କୋଟି ଆସିନାହିଁ ତ? 2014 ନିର୍ବାଚନ ପୂର୍ବରୁ ପିସି ପାଢ଼ୀ ବିଜେଡି ଆକାଉଣ୍ଟରେ ଗୋଟିଏ ମାସରେ 35 ଲକ୍ଷ ଟଙ୍କା ଜମା କରିଥିଲେ କି ନାହିଁ, ମୁଖ୍ୟମନ୍ତ୍ରୀ ଜବାବ ରଖନ୍ତୁ। ବିଜେଡି ମଧ୍ୟ ଏହାର ଜବାବ ରଖିଛି।
ବିର୍ଲା କମ୍ପାନୀ ଲିଜ୍ ପାଇଁ ଦରଖାସ୍ତ କରିଥିଲା କୋଇଲା ଖଣି, ତାକୁ କେନ୍ଦ୍ର ସରକାର ନାମଞ୍ଜୁର କଲା ପରେ ତମେ ପୁନର୍ବିଚାର କରିବା ପାଇଁ ଯେଉଁ ରେକମେଣ୍ଡ କଲ, ଏ 8 କୋଟି ତାର ମୂଲ୍ୟ କି? 35 ଲକ୍ଷ ଟଙ୍କା ପିସି ପାଢ଼ୀ କୁଆଡ଼ୁ ଡିପୋଜିଟ୍ କଲା? ସେତେବେଳେ ମେମ୍ବରସିପ୍ ଫି କଲେକ୍ସନ ହେଉଥିଲା? ନିର୍ବାଚନ ଚାଲିଥିଲା ବେଳେ ପଇସାର ଆବଶ୍ୟକ ହୁଏ ନା ପଇସା ବଳିଯାଏ ଯେ ତାକୁ ଫେରାଯାଏ ବ୍ୟାଙ୍କକୁ? ସିବିଆଇ ତଦନ୍ତ ତାକୁ ଅନୁସନ୍ଧାନ କରୁ।
କୋଇଲା ଖଣି ପାଇଁ ସୁପାରିଶ ପାଇଁ ଆମକୁ ଯଦି ବିର୍ଲା ଦେଇଛି, ତାହେଲେ କଂଗ୍ରେସ ଯେଉଁ 100 କୋଟି ଟଙ୍କା ପାଇଛି କେଉଁ ସୁପାରିଶ ଆଧାରରେ ପାଇଛି? ପିସି ପାଢ଼ୀ ଜଣେ କର୍ମଚାରୀ ଇଏ ମାନେ ଦଳର ଏବଂ ବିଭିନ୍ନ ମେମ୍ବରସିପ୍ ଠାରୁ ବିଭିନ୍ନ ସମୟରେ ସେ ଦଳର ଆକାଉଣ୍ଟରେ ବିଭିନ୍ନ ସମୟରେ ଡିପୋଜିଟ୍ କରନ୍ତି। ତେଣୁ ସିବିଆଇ ତଦନ୍ତ କରିବାର ମନା ନାହିଁ, ସେ ତ ଘଟଣା ହେଉଛି ତଦନ୍ତ କରୁଛି।
ଗୃହରେ ଅଚଳାବସ୍ଥା ପାଇଁ ପରସ୍ପରକୁ ଦୋଷ ଦେଇଛନ୍ତି ବିରୋଧୀ ଓ ଶାସକ। ଗୃହରେ ମିଛ କହିଥିବାରୁ ଆଇନ ମନ୍ତ୍ରୀଙ୍କ ବିରୋଧରେ କଂଗ୍ରେସ ଆଣିଛି ସ୍ୱାଧିକାର ଭଙ୍ଗ ନୋଟିସ୍।
ଗୃହକୁ ସରକାରୀ ଦଳର ବିଧାୟକମାନେ ଚଲେଇ ଦେଉନାହାନ୍ତି, ବିରୋଧୀ ଦଳର ନେତା କହିଲା ବେଳେ ବନ୍ଦ କରିଛନ୍ତି। ଇଏ ହେଉଛି ସମ୍ବିଧାନ ସଙ୍କଟ।
ଅତୀତରେ କୃଷକ ଆତ୍ମହତ୍ୟା ପ୍ରସଙ୍ଗରେ ଆପଣ ଜାଣିଥିବେ, ସରକାର ପାଖରେ ଉତ୍ତର ନଥିଲା, ସରକାର ପଛଘୁଞ୍ଚା ଦେଲା ଏବଂ ସେ ସମୟରେ 5 ଦିନ ଆଗରୁ ବିଧାନସଭାକୁ ଅଚଳ କରିଦେଲା। ଆଜି ଚିଟ୍ଫଣ୍ଡ ପ୍ରସଙ୍ଗରେ ଷଡ଼ଯନ୍ତ୍ର କରି ଏ ବିଧାନସଭାକୁ ଆଉ ଅଧିକ ଦିନ ଚଲାଇ ନ ଦେବା ପାଇଁ ସେମାନେ ଯୋଜନା କରିଛନ୍ତି, ଷଡ଼ଯନ୍ତ୍ର କରିଛନ୍ତି।
ଗୃହ କାର୍ଯ୍ୟ ଆରମ୍ଭ ହେବାରୁ ମାତ୍ରକେ ସେମାନେ ୱେଲ୍ ଭିତରକୁ ଆସିକି ଗୃହ କାର୍ଯ୍ୟକୁ ସହଯୋଗ ନ କରିକି ଗୃହକୁ ବାରମ୍ବାର ଅଚଳ କରିବା ପାଇଁ ଉଦ୍ୟମ କରୁଛନ୍ତି। ଅନେକ ଅସତ୍ୟ କଥା, ଅନେକ ଫଲ୍ସ ଆଲିଗେସନକୁ ନେଇକି ଏ କଥା ବିରୋଧୀ ଦଳ ପକ୍ଷରୁ ବାରମ୍ବାର କରାଯାଉଛି।
ଚାଉଳ ବଦଳରେ ରାଜ୍ୟକୁ ଅଧିକ ଗହମ ଆସୁଥିବା ପ୍ରତିବାଦରେ କେନ୍ଦ୍ର ବିରୋଧରେ ଶାସକ ବିଜେଡିର ଯୁଦ୍ଧଂଦେହୀ ଡାକରା। ଆସନ୍ତା 14 ତାରିଖରେ ସମସ୍ତ ସାଂଗଠନିକ ଜିଲ୍ଲାରେ ଦଳ ପ୍ରତିବାଦ ସଭାର ଆୟୋଜନ କରିବାକୁ ଘୋଷଣା କରିଛି। ଗହମ ଉତ୍ପାଦିତ ରାଜ୍ୟ ଲବିର ବଶବର୍ତ୍ତୀ ହୋଇ ଓଡ଼ିଶା ଉପରେ ଗହମ ବୋଝ ଲଦୁଛି କେନ୍ଦ୍ର ସରକାର। ଏଭଳି ଅଭିଯୋଗ ଉଠାଇ କେନ୍ଦ୍ର ଅବିଚାର ବିରୋଧରେ ପ୍ରତିବାଦକୁ ଓହ୍ଲାଇବ ବିଜେଡି। ଆସନ୍ତା 14 ତାରିଖରେ ଜିଲ୍ଲା ସ୍ତରରେ ହେବ କେନ୍ଦ୍ର ବିରୋଧରେ ରଣହୁଙ୍କାର। ଶୁକ୍ରବାର ସାମ୍ବାଦିକ ସମ୍ମିଳନୀରେ ବିଜେଡି ଅଭିଯୋଗ କରିଛି, ରାଜ୍ୟବାସୀଙ୍କର ଗହମ ନୁହେଁ, ଅଧିକ ଚାଉଳ ଦରକାର। ଖାଦ୍ୟ ସୁରକ୍ଷା ଆଇନ ଲାଗୁ ହେବା ପୂର୍ବରୁ ସଂଗ୍ରହ କରାଯାଇଥିବା ତଥ୍ୟ ଅନୁଯାୟୀ ରାଜ୍ୟର 85% ଲୋକଙ୍କ ଚାହିଦା ହେଉଛି ଚାଉଳ। ଏନେଇ ରାଜ୍ୟ ପକ୍ଷରୁ ବାରମ୍ବାର ଦାବି ସତ୍ତ୍ୱେ କେନ୍ଦ୍ର ଜବରଦସ୍ତ ଗହମ ବୋଝ ଲଦୁଛି।
ମେ 14 ତାରିଖରେ ଆମର 30ଟା ରେଭିନ୍ୟୁ ଜିଲ୍ଲା ଏବଂ ସାଂଗଠନିକ ଜିଲ୍ଲା 2ଟା, ଆମର ଭୁବନେଶ୍ୱର ଏବଂ ରାଉରକେଲା ଠାରେ ଆମର ଖାଦ୍ୟ ସୁରକ୍ଷା ଯେଉଁ ଆଇନରେ ସରକାର, ଯେଉଁ ଆମ କେନ୍ଦ୍ର ସରକାର ପକ୍ଷପାତିତା କରିଛନ୍ତି, ସେଥିପାଇଁ ଆମର ବିଜୁ କୃଷକ ଜନତା ଦଳ ତରଫରୁ ପ୍ରତିବାଦ ସଭା ସବୁ ଜାଗାରେ ହେବ 32ଟି ସାଂଗଠନିକ ଜିଲ୍ଲାରେ। ଏବଂ ଆମର ସ୍ମାରକପତ୍ର ଦିଆଯିବ ମାନ୍ୟବର ରାଷ୍ଟ୍ରପତିଙ୍କୁ।
ଏପଟେ ବିଜେଡିର କେନ୍ଦ୍ର ବିରୋଧୀ ପ୍ରତିବାଦ ରାଜନୀତି ପଛରେ ନିର୍ଦ୍ଦିଷ୍ଟ ଚାଲର ବାସ୍ନା ବାରିଛନ୍ତି ବିରୋଧୀ। ଚିଟ୍ଫଣ୍ଡ ଓ ଆକାଉଣ୍ଟ ପ୍ରସଙ୍ଗରେ ବିଧାନସଭାରେ ଉଠିଥିବା ଝଡ଼କୁ ଡାଇଭର୍ଟ କରିବା ପାଇଁ ବିଜେଡିର ଏ ପ୍ଲାନ୍ ବୋଲି କଂଗ୍ରେସ କହିଥିବା ବେଳେ ବିଜେପି ଏହାକୁ ଚିରାଚରିତ ନାଟକବାଜି ବୋଲି କହିଛି।
ଆଜି ଯେଉଁ ହରଡ଼ ଘଡ଼ାରେ ପଡ଼ିଛନ୍ତି, ଯେଉଁ ସାମ୍ବିଧାନିକ ସଙ୍କଟ ସୃଷ୍ଟି କରିଛନ୍ତି, ଯେଉଁ ଭାବରେ ଗଣତନ୍ତ୍ର ହତ୍ୟା କରିଛନ୍ତି, ସେଥିରୁ ରକ୍ଷା ପାଇବା ପାଇଁ ଇଏ ହେଉଛି ଗୋଟେ ଆଳ। ଯେତେବେଳେ ବର୍ତ୍ତମାନ ଚାରିଆଡ଼ୁ ଷଣ୍ଢୁଆସି ଆକ୍ରମଣ ହେଇଯାଇଛି, ସେତେବେଳେ ବାଧ୍ୟ ହେଇକିରି ଏପଟେ ଚାଉଳ ଗହମ, ସେପଟେ ପୋଲଭରମ, ଆଉ ଯେତେ କେନ୍ଦ୍ର ଅବହେଳା ତାକୁ କରିକି ଲୋକଙ୍କର ଯେଉଁ ଦୃଷ୍ଟିକୋଣକୁ ଏଡ଼େଇବା ପାଇଁ ପ୍ରଚେଷ୍ଟା କରୁଛନ୍ତି। ଏଥିରେ କିଛି ସତ୍ୟ ନାହିଁ।
ଖାଦ୍ୟମନ୍ତ୍ରୀ ତାଙ୍କ କଥାକୁ ବିଚାର କରିବେ ବୋଲି ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଆ ପରେ ଯେଉଁଭଳି ଭାବେ ହାଉସ୍ରେ ଅବିକା ଅସ୍ଥିରତା ସୃଷ୍ଟି ହେଇଛି, ସେଇଥିରୁ ଆଟେନସନ୍, ଚିଟଫଣ୍ଡରୁ ଆଟେନସନ୍ ଡାଇଭର୍ଟ କରିବାକୁ ବିଜେଡ଼ି ଦଳ ଏଇ ପରିକଳ୍ପନା କରିଛି।
ପଞ୍ଚାୟତ ଆଇନରେ ସଂଶୋଧନ ନେଇ ବିଭାଗ ଆଣିଥିବା ପ୍ରସ୍ତାବକୁ କ୍ୟାବିନେଟ୍ର ସ୍ୱୀକୃତି। ଫଳରେ ଦୁଇଟି ଟର୍ମ ବଦଳରେ ଏଣିକି ଗୋଟିଏ ଟର୍ମରେ ଆସନ ସଂରକ୍ଷଣ ନେଇ ସରକାର ନିଷ୍ପତ୍ତି ନେଇପାରିବେ। ସେହିପରି ନୂଆକରି ରାଜ୍ୟରେ 500 ପଞ୍ଚାୟତ ସୃଷ୍ଟି ହେବ। ତା ସହ ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାରେ ଥିବା ଜିଲ୍ଲା ପରିଷଦ ଓ ପଞ୍ଚାୟତ ସମିତି ଆଇନରେ ସଂଶୋଧନ ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ରାଜ୍ୟରେ ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ନେଇ ଆସିଥିବା ପ୍ରସ୍ତାବ ଉପରେ ଲାଗିଛି କ୍ୟାବିନେଟ୍ ମୋହର। ଫଳରେ ରାଜ୍ୟରେ ଥିବା ସମସ୍ତ ସରକାରୀ ଓ ଘରୋଇ ମେଡିକାଲ କଲେଜଗୁଡ଼ିକ ଗୋଟିଏ ବିଶ୍ୱବିଦ୍ୟାଳୟ ଅଧୀନରେ ପରିଚାଳନା ହେବେ। ସେହିପରି ବିହାର ଓଡ଼ିଶା ପିଲିଗ୍ରିମ୍ ଆକ୍ଟ ସଂଶୋଧନ ପ୍ରସ୍ତାବ ଅନୁସାରେ ଏଣିକି ପୁରୀରେ ହବିଷ୍ୟାଳିଙ୍କ ରହିବା ଲଜ୍ ଓ ଧର୍ମଶାଳାର ପରିଚାଳନା ଦାୟିତ୍ୱ ଆରଡିସିଙ୍କ ବଦଳରେ ଜିଲ୍ଲାପାଳଙ୍କ ହାତରେ ରହିବ। ସେହିପରି ଆସ୍କା ଚିନିକଳକୁ 15 କୋଟି କ୍ୟାସ୍ କ୍ରେଡିଟ୍ ଦେବା ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଏହାଛଡ଼ା ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ କୃତିତ୍ୱ ହାସଲ କରିଥିବା କ୍ରୀଡ଼ାବିତ୍ଙ୍କୁ ସରକାରୀ ଓ ରାଷ୍ଟ୍ରାୟତ୍ତ କମ୍ପାନୀରେ ନିଯୁକ୍ତି ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଷ୍ଟାଣ୍ଡାର୍ଡ 3ରେ ପଢୁଥିବା ଜଣେ ଛାତ୍ରୀଙ୍କୁ ଏକ ଇଂରାଜୀ ମାଧ୍ୟମ ସ୍କୁଲ ଶିକ୍ଷକ ଦୁଷ୍କର୍ମ ଅଭିଯୋଗ। ଏ ଅଭିଯୋଗକୁ ନେଇ ପୁରୀ କାକଟପୁର ଥାନା ଅନ୍ତର୍ଗତ ଶ୍ରୀଚନ୍ଦନପୁରରେ ଉତ୍ତେଜନା। ସ୍କୁଲ କର୍ତ୍ତୃପକ୍ଷ ଅଭିଯୁକ୍ତ ଶିକ୍ଷକକୁ ଖସାଇ ଦେଇଥିବା ଅଭିଯୋଗ କରି ଉତ୍ତ୍ୟକ୍ତ ଲୋକେ ସ୍କୁଲରେ ବ୍ୟାପକ ଭଙ୍ଗାରୁଜା ଓ ପୋଡ଼ାଜଳା କରିଛନ୍ତି। ପୀଡ଼ିତାଙ୍କ ପରିବାର ଲୋକଙ୍କ କହିବା କଥା, ଗତ ସନ୍ଧ୍ୟାରେ ଛାତ୍ରୀ ଜଣକ ପ୍ରଶାନ୍ତଙ୍କ ପାଖକୁ ଟ୍ୟୁସନ ପଢ଼ିବାକୁ ଯାଇଥିଲା। ଏତିକିବେଳେ ପ୍ରଶାନ୍ତ ତା ସହ ଦୁଷ୍କର୍ମ କରିଥିଲେ। ଏନେଇ ଗତକାଲି ସ୍କୁଲ କର୍ତ୍ତୃପକ୍ଷଙ୍କୁ ପରିବାର ଲୋକେ ଅବଗତ ବି କରିଥିଲେ। ହେଲେ ଆଜି ସକାଳେ ଅଭିଯୁକ୍ତ ଶିକ୍ଷକ ଫେରାର ହୋଇଯିବା ଜଣାପଡ଼ିବା ପରେ ତାତିଥିଲେ ଲୋକେ।
ୟା ପାଇଁ ଗୋଟେ କୌଣସି ଭଲ ପଦକ୍ଷେପ ନିଆଯାଉ ବା ସେ ଯେଉଁ ଲୋକ ଇଏ କାମ କରିଛନ୍ତି ତାଙ୍କୁ ଉଚିତ ଦଣ୍ଡ ମିଳିବା ଦରକାର, ତାଙ୍କୁ ସେଭଳିଆ ଲୋକଙ୍କୁ ଫାଶୀ ହେବା ଦରକାର କି ଏମିତି ଘଟଣା ପୁନରାବୃତ୍ତି ଆଉ କୌଣସି ସ୍କୁଲରେ ନ ହେବା ଦରକାର।
ସ୍କୁଲର ମିଡ଼ିୟମ୍ ଲୋକ ଯିଏ, ତାଙ୍କୁ ଡକେଇଲୁ। ଡକେଇକି ସିଏ ତ ମାଷ୍ଟରକୁ ପଚାରିଲେ। ମାଷ୍ଟର ସେଇଠୁ ପ୍ରଥମରେ ମନା କଲା। ପ୍ରଥମରେ ମନା କରିକି ଦ୍ୱିତୀୟ ଥର ସେଇଠୁ ଆମ ହାତ ଗୋଡ଼ ଧଇଲା। ଆମ ହାତ ଗୋଡ଼ ଧରିଲେ ଲାଭ କ'ଣ ହେବ?
ନିମାପଡ଼ା ଏସ୍ଡିପିଓ ଓ କାକଟପୁର ଥାନା ଆଇଆଇସି ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି। କାକଟପୁର ଥାନାରେ ଏନେଇ ମାମଲା ରୁଜୁ ହେବା ସହ ପୀଡ଼ିତାର ଡାକ୍ତରୀ ମାଇନା କରାଯାଇଛି। ହେଲେ ଏ ସମ୍ପର୍କରେ ପୋଲିସ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛି। ସ୍କୁଲ କର୍ତ୍ତୃପକ୍ଷ ଘଟଣାକୁ ସ୍ୱୀକାର କରିବା ସହ ଅଭିଯୁକ୍ତ ଶିକ୍ଷକ ପ୍ରଶାନ୍ତ ମିଶ୍ରଙ୍କୁ ସ୍କୁଲରୁ ବହିଷ୍କାର କରାଯାଇଥିବା କହିଛନ୍ତି।
ଆମେ ସମସ୍ତେ ତାକୁ ଥିଲୁ, ଜଗିଥିଲୁ। ସେ ରାତି 3ଟା ପରେ କୁଆଡ଼େ ପଳେଇ ଯାଇଛନ୍ତି। ଆଉ ଏ ସତ ଆଜ୍ଞା, ସତ ନାଇଁ ଦୋଷୀ ତ ଶୁଣନ୍ତୁ, ସ୍କୁଲ ତରଫରୁ ତାଙ୍କୁ ତ ଚାକିରିରୁ ବହିଷ୍କାର କରାଯିବ, ତାଙ୍କୁ କରିଦିଆହେଇଛି ଏବଂ ତାଙ୍କ ବିରୁଦ୍ଧରେ ଯାହା ସତ ମାନେ ଷ୍ଟେପ୍ ନିଆଯାଏ, ଆମର କୌଣସି ଆପତ୍ତି ନାହିଁ।
ସେମାନେ ଗତକାଲି ସେମାନେ ଆଲୋଚନା କରୁଥିଲେ। ରାତି ବେଶୀ ହେବାରୁ ସକାଳୁ ସେମାନଙ୍କର ମ୍ୟାନେଜମେଣ୍ଟ କମିଟି ସହିତ ଆଲୋଚନାର ବ୍ୟବସ୍ଥା ଥିଲା, କିନ୍ତୁ ରାତିରେ ସେ ପ୍ରଧାନ ଶିକ୍ଷକ ଜଣକ ଫେରାର ହେଇଯାଇଛନ୍ତି, ଯାହାଫଳରେ ସେ ସକାଳେ ଆସି ଗୋଟେ ରିପୋର୍ଟ ଦେଇଛନ୍ତି। ସେ ସମ୍ବନ୍ଧରେ ଗୋଟେ କେସ୍ ରୁଜୁ ହେଇଛି ଏବଂ ଇନଭେଷ୍ଟିଗେସନ୍ ଚାଲିଛି।
ତାତିରୁ ମିଳିଲା ଆଶ୍ୱସ୍ତି। ଶୁକ୍ରବାର ରାଜଧାନୀ ଭୁବନେଶ୍ୱର, କଟକ ସମେତ ରାଜ୍ୟର କେତେକ ସ୍ଥାନରେ ବର୍ଷା ହୋଇଛି। ବେଶ୍ କିଛି ସମୟ ପବନ ବହିବା ସହ ବର୍ଷା ହୋଇଥିଲା। ଫଳରେ ଦିନ 2ଟା ପର୍ଯ୍ୟନ୍ତ ଲାଗି ରହିଥିବା ଗ୍ରୀଷ୍ମ ପ୍ରବାହରୁ ଲୋକେ ଆଶ୍ୱସ୍ତ ପାଇଛନ୍ତି। କାଳବୈଶାଖୀ ବର୍ଷା ନେଇ ଆଗରୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା। ସେପଟେ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ କମିଛି ତାପମାତ୍ରା। ତାଳଚେରରେ ସର୍ବାଧିକ ତାପମାତ୍ରା 42 ଡିଗ୍ରୀ ଥିଲା। ସେହିପରି ଭୁବନେଶ୍ୱର ଓ ଅନୁଗୁଳରେ ତାପମାତ୍ରା 41.7 ରହିଥିଲା। ଉତ୍କଳ ବିଶ୍ୱବିଦ୍ୟାଳୟ ୱେବସାଇଟ୍ ହ୍ୟାକିଂର ଚେର ଜର୍ମାନୀରେ ଥିବା ସୂଚନା ମିଳିଛି। ଜର୍ମାନୀର ଏକ ସର୍ଭର ବ୍ୟବହାର କରି ହ୍ୟାକିଂ ହୋଇଥିବା ସୂଚନା ମିଳିଛି। ତେବେ ହ୍ୟାକିଂ ବିଦେଶରେ ହୋଇଥିବାରୁ ଅଧିକ ତଥ୍ୟ ସଂଗ୍ରହ ନିମନ୍ତେ ନିୟମ ଅନୁଯାୟୀ ସମ୍ପୃକ୍ତ ଦେଶକୁ ଅନୁରୋଧ କରାଯିବ ବୋଲି ସ୍ପେଶାଲ ଡିଜି ବିଜୟ ଶର୍ମା ସୂଚନା ଦେଇଛନ୍ତି। ଏନେଇ ଭୁବନେଶ୍ୱର ଏସ୍ଡିଜେଏମ୍ଙ୍କ କୋର୍ଟରୁ ଏକ ଅନୁରୋଧ ପତ୍ର ଜାରି କରାଯିବ ବୋଲି ସେ କହିଛନ୍ତି। ବଲାଙ୍ଗୀରର ଡନ୍ ଟିମନ କୁମ୍ଭାରର ବେଆଇନ ନିର୍ମାଣକୁ ଭାଙ୍ଗିବ ପ୍ରଶାସନ। ସରକାରୀ ଜମି ଉପରେ ତିଆରି ହୋଇଥିବା ଘରକୁ 24 ଘଣ୍ଟା ମଧ୍ୟରେ ଖାଲି କରିବାକୁ ନୋଟିସ୍ ଦେଇଛି ବଲାଙ୍ଗୀର ପୌରସଂସ୍ଥା। ପୋଲିସର ରିପୋର୍ଟ ପରେ ପୌରସଂସ୍ଥା ଓ ବଲାଙ୍ଗୀର ତହସିଲ ବିଭାଗ ଜମି ଚିହ୍ନଟ କରି ସରକାରୀ ଜମି ଉପରେ ନିର୍ମାଣ ହୋଇଥିବା ଘରଗୁଡ଼ିକରେ ନାଲି ଛକି ଦେଇ ଚିହ୍ନଟ କରିଥିଲେ। ଶନିବାର ଭାଙ୍ଗିପାରେ ଟିମନର ଏହି ବେଆଇନ ନିର୍ମାଣ। ତେବେ ସ୍ଥାନୀୟ ଲୋକେ ଏହାର ପ୍ରତିବାଦ କରିଛନ୍ତି।
ଦିଲ୍ଲୀରେ ଥିବା ଓଡ଼ିଶା ଭବନରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟ୍ ଯୋଗୁଁ 107 ନମ୍ବର ରୁମ୍ରେ ନିଆଁ ଲାଗିଯାଇଥିଲା। ଏବେ ଦିଲ୍ଲୀ ଗସ୍ତରେ ଥିବା ପିସିସି ସଭାପତି ପ୍ରସାଦ ହରିଚନ୍ଦନ 109 ନମ୍ବର ରୁମ୍ରେ ରହୁଥିଲେ। ନିଆଁ ଲାଗିଥିବା ରୁମ୍ରେ ପ୍ରସାଦଙ୍କ ପରିବାରର କିଛି ସଦସ୍ୟ ରହୁଥିବା ସୂଚନା ମିଳିଛି। ତେବେ ନିଆଁ ଲାଗିବା ସମୟରେ କେହି ନଥିଲେ। ଅଗ୍ନିକାଣ୍ଡରେ ରୁମ୍ର ଅଧିକାଂଶ ଅଂଶ ପୋଡ଼ିଯାଇଛି। ଦିଲ୍ଲୀ ଅଗ୍ନିଶମ କର୍ମଚାରୀମାନେ ନିଆଁକୁ ଆୟତ୍ତ କରିଛନ୍ତି। ଭାଙ୍ଗିଲା ବିଧାୟକ ସନାତନ ମହାକୁଡ଼ଙ୍କ ବହୁଚର୍ଚ୍ଚିତ ଏସି ଗୁହାଳ। ଏହାପରେ ସନାତନଙ୍କ ଦ୍ୱାରା ଜବରଦଖଲ ହୋଇଥିବା 5 ଏକର ଜମି ସରକାରୀ ଖାତାକୁ ଫେରିଛି। ପ୍ରଶାସନ ପକ୍ଷରୁ ପୁରା ଜାଗାକୁ ତାରବାଡ଼ ଘେରାଯାଇ ସରକାରୀ ଜମି ବୋଲି ଫଳକ ଲଗାଯାଇଛି। ଗୁରୁବାର ସନାତନଙ୍କ ଗାଁ ନମ୍ବିରାରେ ଆଉ ଏକ ଏସି ଗୁହାଳ ତିଆରି ହେବା ପରେ ସେଠାକୁ ଗାଈଗୋରୁଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଏହାପରେ ଜବରଦଖଲ ଜମିରେ ନିର୍ମାଣ ହୋଇଥିବା ଗୁହାଳ ଭଙ୍ଗାଯାଇଥିଲା। ଗତ ଏପ୍ରିଲ 22 ଓ 23 ତାରିଖରେ ସନାତନଙ୍କ ଦ୍ୱାରା ହୋଇଥିବା ବେଆଇନ ନିର୍ମାଣ ଉଚ୍ଛେଦ ବେଳେ ଗାଈଗୋରୁଙ୍କ ସୁରକ୍ଷାକୁ ଆଖିରେ ରଖି ପ୍ରଶାସନ ପକ୍ଷରୁ ଏସି ଗୁହାଳ ଭାଙ୍ଗିବାକୁ ସମୟ ଦିଆଯାଇଥିଲା। କୋଣାର୍କ ସୂର୍ଯ୍ୟମନ୍ଦିର ଟିକଟ କାଉଣ୍ଟରରେ ପୁଣି ତାଲା। ସୂର୍ଯ୍ୟମନ୍ଦିର ପାଇଁ ଲାଗୁ ହୋଇଥିବା ବର୍ଦ୍ଧିତ ଏଣ୍ଟ୍ରି ଫିକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛି କୋଣାର୍କ ସୁରକ୍ଷା ସମିତି। ଟିକଟ କାଉଣ୍ଟର ଆଗରେ ସମିତି କର୍ମକର୍ତ୍ତାମାନେ ଧାରଣାରେ ବସିଥିଲେ। ମନ୍ଦିର ପ୍ରବେଶ ଦ୍ୱାରକୁ ପ୍ରତ୍ନତତ୍ତ୍ୱ ବିଭାଗ ବନ୍ଦ ରଖିଥିବାରୁ ସୂର୍ଯ୍ୟମନ୍ଦିର ପରିଦର୍ଶନରୁ ବଞ୍ଚିତ ହୋଇଥିଲେ ପର୍ଯ୍ୟଟକ। ସାଧାରଣ ପର୍ଯ୍ୟଟକଙ୍କ ପାଇଁ ପ୍ରବେଶ ଶୁଳ୍କ 10 ଟଙ୍କାରୁ 30 ଟଙ୍କା ଓ ବିଦେଶୀ ପର୍ଯ୍ୟଟକଙ୍କ ପାଇଁ ଏହା 500 ଟଙ୍କାକୁ ବଢ଼ାଇଛି ଏଏସ୍ଆଇ। ଏହାକୁ ନେଇ ମାସକ ତଳେ କୋଣାର୍କ ସୁରକ୍ଷା ସମିତି ପ୍ରତିବାଦ କରିଥିଲା। ସେତେବେଳେ ପୁରୀ ଜିଲ୍ଲାପାଳ ବର୍ଦ୍ଧିତ ଫି ସ୍ଥଗିତ ରଖିଥିଲେ। ପୁଣି ବର୍ଦ୍ଧିତ ଫି ଲାଗୁ କରାଯିବା ପରେ ସୁରକ୍ଷା ସମିତି ପକ୍ଷରୁ କୋଣାର୍କ ବଜାର ମଧ୍ୟ ବନ୍ଦ ରଖାଯାଇଥିଲା। ଓଟିଇଟି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇନଥିବା ଶିକ୍ଷକଙ୍କ ବିରୋଧରେ ଅନ୍ୟାଦେଶ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନ ନେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଗତମାସ ଓଟିଇଟି ପରୀକ୍ଷାରେ ଅସଫଳ ହୋଇଥିବା ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସରକାର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ମାମଲା ଦାୟର ହୋଇଥିଲା। ଜଟଣୀ ପୁରୀ ରାସ୍ତାର ସୀତାରାମ ଛକ ନିକଟ ଫ୍ଲାଏଓଭର ବ୍ରିଜ୍ ପାଇଁ ଦୀର୍ଘ ଦିନ ଧରି ଟେଣ୍ଡର ସରିଥିଲେ ମଧ୍ୟ କାମ ଆରମ୍ଭ ହୋଇନି। ଏଥିସହ ସହରରେ ପାନୀୟ ଜଳ ଯୋଗାଇ ଦେବା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି ଜିଲ୍ଲା କଂଗ୍ରେସ। ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଜଟଣୀ ସୀତାରାମ ଛକ ନିକଟରେ ରାସ୍ତାରୋକ କରିଥିଲେ। ସହରବାସୀଙ୍କ ପାଇଁ ଟ୍ୟାଙ୍କର ଯୋଗେ ପିଇବା ପାଣି ଯୋଗାଇ ଦେବାକୁ ଦଳ ଦାବି କରିଛି। ରାସ୍ତାରୋକ ଯୋଗୁଁ ଦୀର୍ଘ ସମୟ ପର୍ଯ୍ୟନ୍ତ ଗାଡ଼ି ମଟର ଯାତାୟାତରେ ବାଧା ଉପୁଜିଥିଲା।
7 ଦିନ ଭିତରେ ଫ୍ଲାଇଓଭର କାମ ଆରମ୍ଭ ହେବ। ଦ୍ୱିତୀୟ, ଜଟଣୀ ସହର ପାହାଡ଼ ସହର କଦମ ଖୋର୍ଦ୍ଧା ସହର ଭଳି ତୁରନ୍ତ 30ଟା ଟ୍ୟାଙ୍କର ଆଣନ୍ତୁ ପିଏଚଡି ଭୁବନେଶ୍ୱରରୁ। ଜଟଣୀ ପର ଡେ ଜଟଣୀ ଜନସାଧାରଣଙ୍କୁ 10 ବାଲ୍ଟି ପାଣି ଦିଅନ୍ତୁ, 2 ବାଲ୍ଟି ପାଣି ଦଉଛନ୍ତି। ଯଦି ନ ହୁଏ 30 ଦିନ ଭିତରେ ଯେତେ ରାଜ୍ୟ ସରକାର ରେଳ ବିଭାଗକୁ ବନ୍ଦ କରିବୁ, ଗ୍ୟାସ୍ ବନ୍ଦ କରିବୁ, ଡିଜେଲ ବନ୍ଦ କରିବୁ, ସିଟିଓ ଅଫିସ ବନ୍ଦ କରିବୁ, ରେଜିଷ୍ଟ୍ରେସନ ଅଫିସ, ବ୍ଲକ, ମ୍ୟୁନିସିପାଲିଟି ଅଚଳ କରିଦେବୁ।
ପୁରୀରେ ପ୍ରସ୍ତାବିତ ଇସ୍କନ ମନ୍ଦିର ନିର୍ମାଣ ପ୍ରସଙ୍ଗରେ ଜିଲ୍ଲାପାଳଙ୍କ କୋର୍ଟରେ ହେବାକୁ ଥିବା ଶୁଣାଣି ଆସନ୍ତା 18 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ଶୁକ୍ରବାର ଏହି ଶୁଣାଣି ହେବାର ଥିଲା। ହେଲେ ଇସ୍କନ ପକ୍ଷରୁ ଆବଶ୍ୟକ କାଗଜପତ୍ର ହାଇକୋର୍ଟରେ ଥିବାରୁ ଏ ନେଇ କିଛି ସମୟ ମାଗିଥିଲେ ଓକିଲ। ପିକେଡିଏ କର୍ତ୍ତୃପକ୍ଷ ଇସ୍କନକୁ ଯେଉଁ ପ୍ଲାନ୍ ଅନୁମୋଦନ କରିଥିଲେ ତାହା ବିରୋଧରେ ଶୁଣାଣି ଥିଲା।
ଆଜି ଶୁଣାଣି ପାଇଁ ଥିଲା, କିନ୍ତୁ ଆମେ ଇସ୍କନ ତରଫରୁ ଟାଇମ୍ ମାଗିଥିଲୁ ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଶୁଣାଣି ହେବା କଥା, କିନ୍ତୁ କଲେକ୍ଟର ଅର୍ଡ଼ର କରିପାରିବେ ନାହିଁ କିଛି। ସେଇ ଇଏରେ ଆମେ ଟାଇମ୍ ମାଗିଥିଲୁ। ଯେହେତୁ ଆମର ଫାଇଲ୍ ହେରିକା କଟକ ଆଡ଼ଭୋକେଟଙ୍କ ପାଖରେ ଅଛି, ଆଉ କଲେକ୍ଟର 18 ତାରିଖ ଯାଏଁ ଟାଇମ୍ ଦେଇଛନ୍ତି।
ଆସନ୍ତା 9 ତାରିଖରୁ ଶ୍ରୀକ୍ଷେତ୍ରରେ ଆରମ୍ଭ ହେଉଛି ଚନ୍ଦନ ଯାତ୍ରା। ଏଥିସହ ଅକ୍ଷୟ ତୃତୀୟା ଅବସରରେ ରଥଯାତ୍ରା ପାଇଁ ରଥ ନିର୍ମାଣର ଶୁଭାରମ୍ଭ ହେବ। ଚନ୍ଦନ ଯାତ୍ରାରେ ମହାପ୍ରଭୁ ନରେନ୍ଦ୍ର ପୁଷ୍କରିଣୀର ନୌକା ବିହାର କରିବେ। ଏଥିପାଇଁ ନୂଆ ଭାବେ ନିର୍ମାଣ ହୋଇଛି ନନ୍ଦା ଓ ଭଦ୍ରାଚାପ। ଏବେ ପ୍ରସ୍ତୁତି ସହ ରଙ୍ଗବେରଙ୍ଗର ସାଜସଜାରେ ବ୍ୟସ୍ତ ମହାରଣା ସେବକ ଓ ରୂପକାର। ସେହିପରି ଦର୍ଜି ସେବାୟତ ମଧ୍ୟ ସେମାନଙ୍କ କାମରେ ଲାଗି ପଡ଼ିଛନ୍ତି। ଏପଟେ ଚନ୍ଦନ ଯାତ୍ରା ପାଇଁ ଶ୍ରୀମନ୍ଦିର ପରିଚାଳନା କମିଟିରେ ନୀତି ଚୂଡ଼ାନ୍ତ ହୋଇଛି। ଦେବଗଡ଼ ଗୈଲଘାଟିରେ ଯାତ୍ରାପାଟି ବସ୍ ଦୁର୍ଘଟଣା ମାମଲାରେ ବସ୍ ମାଲିକ ତପନ ମହାନ୍ତି ଗିରଫ। ଅନୁଗୁଳରୁ ତପନ ମହାନ୍ତିଙ୍କୁ ଗିରଫ କରିଛି ଦେବଗଡ଼ ପୋଲିସ। OR 05 AB 9535 number ବିଶିଷ୍ଟ ଦୁର୍ଘଟଣାଗ୍ରସ୍ତ ବସ୍ର ଫିଟନେସ୍ ନଥାଇ ବି ମାଲିକ ଚଳାଉଥିବା ନେଇ ମାମଲା ରୁଜୁ ହୋଇଥିଲା। ଗତମାସ 17 ତାରିଖରେ ଦେବଗଡ଼ରୁ ଯାତ୍ରା ସାରି ବରଗଡ଼ ଅଞ୍ଚଳର ଭାରତୀ ଗଣନାଟ୍ୟର 38ରୁ ଅଧିକ କଳାକାର ଓ ଟେକ୍ନିସିଆନ୍ ଉକ୍ତ ବସ୍ରେ ଫେରୁଥିବା ବେଳେ ବସ୍ଟି ଗାଇଲୋଘାଟିରେ ଭାରସାମ୍ୟ ହରାଇ ଖସିପଡ଼ିଥିଲା। ଏଥିରେ ଯାତ୍ରାପାର୍ଟି ମାଲିକଙ୍କ ସହ 27 ଜଣ କଳାକାରଙ୍କ ମୃତ୍ୟୁ ଘଟିଥିଲା। ଏକ ବଡ଼ ଧରଣର ଅଘଟଣରୁ ବର୍ତ୍ତିଲା କଟକ ଶିଖରପୁର ପେଟ୍ରୋଲ ଡିପୋ। ଶୁକ୍ରବାର ଦିନ ପ୍ରାୟ 12ଟା ସମୟରେ ଡିପୋ ନିକଟରେ ଥିବା ଜଙ୍ଗଲରେ ଅଗ୍ନିକାଣ୍ଡ ହୋଇଥିଲା। ଏହାପରେ ହଠାତ୍ ନିଆଁ ସମଗ୍ର ଅଞ୍ଚଳକୁ ବ୍ୟାପି ଯାଇଥିଲା। ଫଳରେ ଡିପୋ ନିକଟରେ ଥିବା ଜଙ୍ଗଲ ସମ୍ପୂର୍ଣ୍ଣ ଜଳି ଯାଇଥିଲା। ତେବେ ନିଆଁ ଡିପୋରେ ଲାଗିବା ପୂର୍ବରୁ ଦମକଳ ବାହିନୀ ଖବର ପାଇ ନିଆଁକୁ ଆୟତ୍ତ କରିନେଇଥିଲା। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି।
ଆମେ ତ 11ଟା ବେଳେ ଦେଖିଲୁ ଧୂଆଁ ଉଠୁଛି। ଧୂଆଁ ଉଠିଲା ପରେ ଆମେ ଇମିଡ଼ିଏଟଲି ଫାୟାର ବ୍ରିଗେଡ଼କୁ ଫୋନ୍ କଲୁ। ତା ଭିତରେ ଆମେ ଯେଉଁ ୱାଟର ହାଇଡ୍ରାଣ୍ଟ ଅଛି, ତାକୁ ଇମିଡ଼ିଏଟଲି ଆମେ ଫାୟାର କଲୁ। ଫାୟାର କଲା ପରେ ନିଆଁଟା କଣ୍ଟ୍ରୋଲରେ ହେଲା, କିନ୍ତୁ ଫାଇନାଲି ସେମାନେ ଆସିକି ଫାୟାର ବ୍ରିଗେଡ଼ ବାଲା ତାକୁ ଲିଭେଇଲେ। ଆପଣଙ୍କର ଫାୟାର ଷ୍ଟେସନରେ ଯେତିକି ଇକ୍ୱିପମେଣ୍ଟ ଥାଏ, ଆମ ପାଖରେ ବି ସେତିକି ଇକ୍ୱିପମେଣ୍ଟ ଥାଏ, ତେଣୁ ପ୍ରୋବ୍ଲେମ୍ କିଛି ନାହିଁ।
କିଭଳି ଲାଗିଥିଲା ଅଗ୍ନିକାଣ୍ଡ, କିଭଳି ଥିଲା?
ଏଇ ଯେଉଁ ଶୁଖିଲା ପତ୍ର ପଡ଼ିଛି, ତାପରେ ଶୁଖିଲା ଗଛ ସବୁ ବୁଦା ସବୁ ରହିଛି, ସେଥିରେ କିଏ ବିଡ଼ି ଫିଡ଼ି ଖାଇକିରି ବୋଧେ ତାପରେ ଫୋପାଡ଼ିଛନ୍ତି। ଆଉ ନା, ବହୁତ ମାନେ ବିପଦରୁ ଆମେ ବଞ୍ଚିଯାଇଛୁ।
ନୟାଗଡ଼ ବନଖଣ୍ଡ ଅନ୍ତର୍ଗତ ଲାଠିପଡ଼ା ଗାଁରେ ବନ ବିଭାଗ ପକ୍ଷରୁ ଚଢ଼ଉ କରାଯାଇଛି। ବନ କର୍ମଚାରୀମାନେ ଗାଁର 2 ଜଣ କାଠ ବ୍ୟବସାୟୀଙ୍କ ଘରେ ଚଢ଼ଉ କରି ବହୁ ମୂଲ୍ୟବାନ କାଠଗଣ୍ଡି ସହ ଶାଗୁଆନ ପଟା ଜବତ କରିଛନ୍ତି। ଏଥିସହ କାଠ ଚିରା ପାଇଁ ବ୍ୟବହୃତ ଏକ କରଦ ମଧ୍ୟ ଜବତ ହୋଇଛି। ତେବେ ଦୁଇ ଅଭିଯୁକ୍ତ ବ୍ୟବସାୟୀ ଫେରାର ହୋଇଯାଇଥିବା ବେଳେ ସେମାନଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ମାଓନେତା ସବ୍ୟସାଚୀ ପଣ୍ଡାଙ୍କୁ ଗଜପତି ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ହାଜର କରିଛି ପାରଳାଖେମୁଣ୍ଡି ପୋଲିସ। ବ୍ୟାପକ ସୁରକ୍ଷା ମଧ୍ୟରେ ବ୍ରହ୍ମପୁର ମଣ୍ଡଳ କାରାଗାରରୁ ସବ୍ୟସାଚୀଙ୍କୁ ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ହାଜର କରାଯାଇଥିଲା। ଆର୍ ଉଦୟଗିରିରେ ଏକ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ସଫାଇ କର୍ମଚାରୀଙ୍କ ମୃତ୍ୟୁ ମାମଲାରେ ତାଙ୍କୁ ହାଜର କରାଯାଇଥିଲା। ଆଠଗଡ଼ରେ ପାଣି ପାଇଁ ସ୍ଥାନୀୟ ଲୋକଙ୍କ ଜାତୀୟ ରାଜପଥ ଅବରୋଧ। ପାନୀୟ ଜଳ ଯୋଗାଣ ନେଇ ଲୋକେ ଦୀର୍ଘଦିନ ଧରି ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ। ତେବେ ଏଥିରେ କୌଣସି ସୁଫଳ ନ ମିଳିବା ପରେ ଶେଷରେ ଲୋକ ଓରନ୍ଦା ଛକ ନିକଟରେ NH 55କୁ ଅବରୋଧ କରିଥିଲେ। ରାସ୍ତା ଅବରୋଧ ଯୋଗୁଁ ଶହ ଶହ ଗାଡ଼ି ମଟର ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଥିଲା। ଖୋର୍ଦ୍ଧା ନିକଟ ଗଙ୍ଗପଡ଼ାର ଏକ ବିଲ ମଝିରୁ ଜଣେ ଯୁବତୀଙ୍କ ମୃତଦେହ ଉଦ୍ଧାର କରିଛି ଜଟଣୀ ପୋଲିସ। ମୃତ ଯୁବତୀଙ୍କ ମୁହଁକୁ ପଥରରେ ଛେଚି ଦିଆଯାଇଛି। ଫୋରେନ୍ସିକ୍ ଟିମ୍ ସହ ଜଟଣୀ ପୋଲିସ ଘଟଣାସ୍ଥଳକୁ ଯାଇ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଯୁବତୀଙ୍କ ପରିଚୟ ମିଳିନଥିବା ବେଳେ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ଘଟିଲା ତାର ତଦନ୍ତ ଚାଲିଛି।